ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ସୁବର୍ଣ୍ଣପୁର ଜିଲ୍ଲା ପାଇଁ ସମଗ୍ର ଶିକ୍ଷା ବିଭାଗରୁ ତରଫରୁ ଭ୍ୟାକେନ୍ସି ରହିଛି। Warden, lady peon, cook, assistant cook ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା, କିପରି ଆବେଦନ କରିବେ, ଶେଷ ତାରିଖ କ'ଣ ରହିଛି ଏବଂ ବୟସ ସୀମା କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ସୁବର୍ଣ୍ଣପୁର ଜିଲ୍ଲା ତରଫରୁ। ତ ଫ୍ରେଣ୍ଡସ୍, ଏଇଟା 19/10/2019ରେ ଏଇ ନୋଟିଫିକେସନ୍ ପବ୍ଲିଶ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। Applications are invited from the eligible female candidates for the post of warden, head cook, cook and lady peon. ତ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ୱାର୍ଡେନ୍ ପୋଷ୍ଟ ରହିଛି, ହେଡ୍ କୁକ୍, କୁକ୍ ଏବଂ ଲେଡି ପିଅନ୍ ପାଇଁ ପୋଷ୍ଟ ରହିଛି। ଆପଣମାନଙ୍କୁ ଟେମ୍ପୋରାରୀ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, KGBS Kasturba Gandhi ବାଳିକା ବିଦ୍ୟାଳୟରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଏଇଠି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଚାନ୍ସ ଦିଆଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 21 ନଭେମ୍ବର ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର, ନହେଲେ ସେମାନେ ରିଜେକ୍ଟ କରିନେବେ। ତ ଦେଖନ୍ତୁ, ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ। ତ ପୋଷ୍ଟାଲ ଆଡ୍ରେସ୍ ରହିଛି District Project Coordinator, SSA, Subarnapur. ଏଇ ଆଡ୍ରେସ୍ରେ ଆପଣମାନେ କୋରିୟର କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଇନକମ୍ପ୍ଲିଟ୍ ଯଦି ଥିବ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ସେମାନେ ସେଇଟାକୁ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ରେଜିଷ୍ଟର ପୋଷ୍ଟ କରନ୍ତୁ କିମ୍ବା କୋରିୟର କରନ୍ତୁ, 21 ନଭେମ୍ବର ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଲେଟର ପହଞ୍ଚିବା ଦରକାର ଏଇ ଆଡ୍ରେସ୍ରେ, ଯେଉଁ ଆଡ୍ରେସ୍ ଦେଇଛି District Project Coordinator, SSA, Subarnapur. ଏଇ ଆଡ୍ରେସ୍ରେ ଆପଣ ପହଞ୍ଚିବା ଦରକାର। ତ ଫ୍ରେଣ୍ଡ, ଦେଖନ୍ତୁ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, KGBS, ଦେଖନ୍ତୁ, ଅଟାସିଂ KGBS Kasturba Gandhi ବିଦ୍ୟାଳୟ ପାଇଁ ରହିଛି ଭ୍ୟାକେନ୍ସି। ୱାର୍ଡେନ୍ ପୋଷ୍ଟ ପାଇଁ ଗୋଟାଏ ପୋଷ୍ଟ ଭ୍ୟାକେନ୍ସି ରହିଛି ଅଟାସିଙ୍ଗା ପାଇଁ ଏବଂ କୁକ୍ ପାଇଁ ଗୋଟାଏ ପୋଷ୍ଟ ରହିଛି। ତାପରେ ବଡ଼ ବଜାରରେ ଆପଣମାନଙ୍କର ଗୋଟାଏ କୁକ୍ ଏବଂ ଗୋଟାଏ ଆସିଷ୍ଟାଣ୍ଟ କୁକ୍ ପାଇଁ ଭ୍ୟାକେନ୍ସି ରହିଛି। ସେଲଡିରେ ଆପଣମାନଙ୍କର ଗୋଟାଏ କୁକ୍ ଏବଂ ଗୋଟାଏ ଆସିଷ୍ଟାଣ୍ଟ କୁକ୍ ପାଇଁ ଭ୍ୟାକେନ୍ସି ରହିଛି। ସିଣ୍ଡୋଲରେ ଗୋଟାଏ କୁକ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଗୋଟାଏ ଲେଡି ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସୁବଳାରେ ଆପଣମାନଙ୍କୁ ଗୋଟାଏ କୁକ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆଉ ମାୟା ବାରହାରେ ଆପଣମାନଙ୍କୁ ଗୋଟାଏ ଲେଡି ପିଅନ୍ ଏବଂ ଗୋଟାଏ କୁକ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଆପଣମାନଙ୍କୁ ଦେଖନ୍ତୁ, ୱାର୍ଡେନ୍ ପାଇଁ କେବଳ ଗୋଟାଏ ପୋଷ୍ଟ ଭ୍ୟାକେନ୍ସି ରହିଛି, ଲେଡି ପିଅନ୍ ପାଇଁ ଦୁଇଟି ପୋଷ୍ଟ, କୁକ୍ ପାଇଁ ଛଅଟି ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି। ଏଇଭଳି ଆପଣମାନଙ୍କର ଟୋଟାଲ୍ 11ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କ୍ୱାଲିଫିକେସନ୍ ଏବଂ ବୟସ। ତ ଦେଖନ୍ତୁ, ଆପଣମାନଙ୍କୁ ୱାର୍ଡେନ୍ ପୋଷ୍ଟ ପାଇଁ ସ୍ୟାଲେରୀ ବା ଆପଣମାନଙ୍କ ମାସିକ ଦରମା ହେଉଛି ୱାର୍ଡେନ୍ ପୋଷ୍ଟ ପାଇଁ 11,500 ଟଙ୍କା, 11,500 ଟଙ୍କା। ବୟସ ରହିଛି ଆପଣମାନଙ୍କୁ 30ରୁ 50 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ ୱାର୍ଡେନ୍ ପୋଷ୍ଟ ପାଇଁ। ଏବଂ କ୍ୱାଲିଫିକେସନ୍ ରହିଛି BA, BSc, ତା ସହିତ BEd। ଯଦି BA କିମ୍ବା BSc କରିଛନ୍ତି ଏବଂ BEd କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଯଦି ଟ୍ରେନେଡ୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ BA କିମ୍ବା BSc କରିଥିଲେ ମଧ୍ୟ ସେମାନଙ୍କୁ ଏଲିଜିବଲ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିଫରେନ୍ସ ଏଇଠି ଦିଆଯାଉଛି ଯେଉଁମାନେ ୱିଡୋ ଅଛନ୍ତି ଏବଂ ଡିଭୋର୍ସ ଅଛନ୍ତି, ଯେଉଁମାନେ ଛାଡ଼ପତ୍ର ଦେଇ ଅଛନ୍ତି, ବିଧବା ଅଛନ୍ତି, ସେମାନେ ଯଦି କୌଣସି ଏକାଡେମୀ ଇନଷ୍ଟିଚ୍ୟୁଟ୍ରେ 2 ବର୍ଷର ଏକ୍ସପିରିଏନ୍ସ ଅଛି ନା, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି evaluation of career and scrutiny of application. ତ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣମାନଙ୍କର ମାର୍କ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡ ରହିଛି, ଆପଣଙ୍କର ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ୱାର୍ଡେନ୍ ପୋଷ୍ଟ ପାଇଁ ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ମଧ୍ୟ ଆବେଦନ କରିପାରିବେ, କେବଳ ୱାର୍ଡେନ୍ ପୋଷ୍ଟ ପାଇଁ। ତ ଏବେ ଦେଖନ୍ତୁ, lady peon cum attendant post ପାଇଁ କ'ଣ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ lady peon cum attendant post ପାଇଁ ରହିଛି 5200 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ଆଉ ବୟସ ରହିଛି 18ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କୁ କ୍ୱାଲିଫିକେସନ୍ ରହିଛି କେବଳ ଦଶମ ପାସ୍ କରିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ lady peon, cook, assistant cook ଏଇ ତିନୋଟି ପୋଷ୍ଟ ପାଇଁ ଲୋକାଲ୍ ପିଲାମାନଙ୍କୁ ହିଁ ଚାନ୍ସ ଦିଆଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଦରମା ରହିଛି, କୁକ୍ ପାଇଁ ରହିଛି ଦରମା 4400 ଟଙ୍କା ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି ଦରମା 4300 ଟଙ୍କା। ତ ବୟସ ରହିଛି କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ 18ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନଙ୍କୁ ଯେଉଁମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିବେ କୁକ୍ ଆସିଷ୍ଟାଣ୍ଟକୁ, ସେମାନଙ୍କୁ LPG gas, ଆମ ଯେଉଁ ଗ୍ୟାସ୍ ଲଗାଇବାର ଜଣାଥିବାର ଅଛି, ସେମାନଙ୍କୁ ଗ୍ୟାସ୍ ଲଗାଇବାର ଜଣାଥିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଗର୍ଲସ ହଷ୍ଟେଲରେ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଲେଡ଼ିସ୍ମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍। ତ ଦେଖନ୍ତୁ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ। ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଆପଣମାନଙ୍କର ଯାହାକି ଆପଣ ଯଦି ୱାର୍ଡ଼େନ୍ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ 10th ଏବଂ +2 ଏବଂ ଗ୍ରାଜୁଏସନ୍ ଏବଂ B.Ed certificate ମଧ୍ୟ ଦେବେ। ତାପରେ ଆପଣମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଏବଂ ଆପଣମାନେ ୱାର୍ଡ଼େନ୍ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ଡିଭୋର୍ସ ସାର୍ଟିଫିକେଟ୍ କିମ୍ବା ୱିଡୋ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଦାନ କରିବାକୁ ପଡ଼ିବ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଯଦି ଏକ୍ସପିରିଏନ୍ସ ଅଛି କେଉଁ ଇନଷ୍ଟିଟ୍ୟୁଟ୍ରେ ଆପଣମାନଙ୍କର ହଷ୍ଟେଲରେ, ତ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଦେବେ ଆପଣମାନେ, ତାହେଲେ ଆପଣମାନଙ୍କୁ ଭଲ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, ଟୁ ରିସେଣ୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ। ସେଥିରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ, ଆପଣମାନେ ନିଜେ ସିଗ୍ନେଚର କରିବେ। ତ ବାକି ସବୁ ଗୁଡ଼ାକ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିକି ନେବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଫ୍ରେଣ୍ଡସ୍, ଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ତ ମୁଁ ଏହାର PDF link description ବକ୍ସରେ ଦେଇଦେବି, ଆପଣ ସେଇଠି ଯାଇକି ଡାଉନଲୋଡ଼ କରିକି ଏହାର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ।